ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆମେ ଏଇଠିକି ଆସିଛୁ ଗୋଟେ ନୂଆ ଜାଗାକୁ। ଦେଖନ୍ତୁ, ରାତିରେ ଆଜି ବ୍ଲଗ ସୁଟିଂ ହେଉଛି। ଦେଖନ୍ତୁ, ନାୟକ ସାର୍ ବି ସାଙ୍ଗରେ ଅଛନ୍ତି ଏଇଠି। ନାୟକ ସାର୍ ସାଙ୍ଗରେ ଅଛନ୍ତି। ମୋର ଜଣେ ମାମୁଁ ଦେଖିବାକୁ ଯାଇଥିଲୁ, ରାତି ହେଇଗଲାଣି, ସେଇଥିପାଇଁ ଏଇଠୁ ଏଇ ହୋଟେଲକୁ ଆସିଛୁ। ଖାଇବା ନେଇକି ଯିବୁ। ସେମାନେ ଛୁଆମାନେ ଘରେ ଅଛନ୍ତି, ସେ ହିଁ ଖାଇବେ, ଆମେ ବି ଖାଇବୁ। ଆଉ 9:30, 10ଟା ପାଖାପାଖି ହେଇଗଲାଣି। ତାଙ୍କ ଘର ଟିକେ ଲେଟ୍ ହେଇଗଲା, ମାମୁଁଙ୍କର ଦେହ ଖରାପ, ଆଉ ତାଙ୍କ ଘରକୁ ଯାଇଥିଲୁ। ଆଉ ହୋଟେଲଟା ଏଠି ସବୁ ଡେଲିଭରି ବୟ ସେମାନଙ୍କର ଗାଡ଼ି ରଖାହେଇଛି, ଡେଲିଭରି କରୁଛନ୍ତି ଏଇଠି। ଏଇଟା ହିଁ ଏ ଭିତରକୁ ଯାଇଛନ୍ତି। ଏଇଠି ଏରିଆଟା ଦେଖନ୍ତୁ, ଚାରିପଟର ଭିଉଟା। ଏଇଠି କ'ଣ ଫଙ୍କସନ୍ ଲାଗୁଛି ହେଇଥିଲା। ଏଠି ବେଲୁନ ସଜା ହେଇଛି। ଦେଖନ୍ତୁ, ଏଇଠି ସବୁ ପାର୍ଟି ଫାଟି ହେଉଛି କ'ଣ। ଏ ଭିତରଟା ଦେଖନ୍ତୁ। ଏଇଠି କାହାର ଜନ୍ମଦିନ ହେଇଥିଲା ଲାଗୁଛି, ସେସବୁ ବେଲୁନ ଫେଲୁନ ବନ୍ଧା ହେଇଛି। ଆର ଭିଉଟା ଏଇଠି ସବୁ ପାର୍ଟି ହେଉଛି ଲାଗୁଛି। ଏସବୁ ଜିନିଷ ରଖା ହେଇଛି। ଏଠି ସବୁ ଆସିକି ରାତିର ଡିନର ହରିକା କରିକି ଯାଉଛନ୍ତି। ଆଉ ଏଇଠି ଦେଖନ୍ତୁ, ଅଫିସଟା ଯାଇଥିଲେ। ଏଇଠି ଦେଖନ୍ତୁ ଆମ୍ବ, ଏମିତି ଏଇ ଗଛରେ ଆମ୍ବ ହେଇଛି। ଦେଖନ୍ତୁ, କେତେ ପ୍ରବଳ ଆମ୍ବ। ଏଇଠି ମୁଁ ସର୍ଟ ଭିଡ଼ିଓ କରୁଛି। ଏଇଠି ନାୟକ ସାର୍ ଆମ୍ବ ତୋଳିବା ପାଇଁ। ଏଇଠି ଦେଖନ୍ତୁ କେତେ, ଏଇଠି ନାୟକ ସାର୍ ଛିଡ଼ା ହେଇଛନ୍ତି, ଆମ୍ବ ତୋଳୁଛନ୍ତି। ଆମ୍ବକୁ ଧରିକି ଦେଖ, ଛୋଟ ଛୋଟ ଆମ୍ବ। ପ୍ରଥମ ଥର ମୁଁ ଦେଖିଲି ଯେ ଏଇ ବର୍ଷର ପ୍ରଥମ ଥର ଦେଖିଲି ଆମ୍ବ। ଏଇ ଗଛଟା ସବୁ ବଉଳ ସବୁ ଗଛରେ ହେଉଛି, କିନ୍ତୁ ଏବେ ଦେଖନ୍ତୁ। ନାଇଁ, ଏଇଠି ଦେଖନ୍ତୁ କେମିତି ପଡ଼ିଛି, ତଳେ ବି ଆମ୍ବ ପଡ଼ିଛି। କାଇଁ ଏଇଟା? ହଁ, ପାଟି କରିବି। ଏଇଠି ଏ ଦୁଇଟା ତାଙ୍କୁ କହିବା, ଭାଇ, ଗୋଟେ ଆମ୍ବଟେ ଆମେ ନଉଛୁ।
ସୁନ୍ଦର ଲାଗୁନି?
କହିକି ନେବା। ଦେଖନ୍ତୁ। ହେଲା।
ମଶା।
ସର୍ଟ ଭିଡ଼ିଓଟା କେମିତି ଆମ୍ବ ହେଇଛି, ବାପରେ, ପ୍ରବଳ ଆମ୍ବ। ଦେଖନ୍ତୁ, ଏ ଆମ୍ବ ଦେଖିକି ମନ ପୁରା ଖୁସି ହେଇଗଲା। ଯାହା ଖାଇବାକୁ ହୋଟେଲକୁ ତ ଆସିଥିଲୁ, କିନ୍ତୁ ଯାହା ତ ଖାଇବୁ, କିନ୍ତୁ ଆମ୍ବ ଦେଖିକି ବଢ଼ିଆ ଖୁସି ହେଇଗଲା। ଦେଖନ୍ତୁ, ଏଇଠି ମୁଁ ଧରିଛି ପାଖରେ ପୁରା ଆମ୍ବ, ମନ ପୁରା ଖୁସି ଆଜି। ଦେଖନ୍ତୁ ଏଇଠି, ଏପଟେ ନାଇକ ସାର୍ ଅଛନ୍ତି, ସେ ବି ଧରିଥିଲେ। ଦେଖିବା, ଏଇଟା ସବୁ ଗ୍ୟାସ୍ ହେରିକା ରଖା ହେଇଛି ପଛପଟଟା ହୋଟେଲର। ଦେଖନ୍ତୁ।
ଏଠି ସବୁ ବେଲୁନ, ଏଠି ସବୁ ଫୁଲ ଗଛ ଦେଖନ୍ତୁ। ଏଇଟା ଗୋଟେ ଫୁଲ ଦେଖନ୍ତୁ, ଏଇଟା ଈଶ୍ୱର ଜଟା ଲାଗୁଛି। ହଁ, ଏଇଟା ବି ଈଶ୍ୱର ଜଟା। ଏଇଟା ବି ଫୁଲ ଗଛ ଲାଗିଛି। ନାୟକ ସାର୍ ପାର୍ସଲ ଧରିକି ଆସିଲେଣି ହେରେ, ଘରକୁ ଯିବା। ଚାଲ, ଗାଡ଼ି ଷ୍ଟାର୍ଟ କର, ଯିବା। ଆଉ କେମିତି ମାମାଙ୍କୁ ଦଉଛି। ଆମର ଆନିଭର୍ସରୀ ଯେ ଦେଖନ୍ତୁ କେମିତି ଫୁଲରେ କରିକି ଦଉଛି। Thank you, thank you, thank you, thank you. ମୁଁ ଧରିଛି ବା।
ଏଇଠି ଏଇଟା।
ନାୟକ ସାର୍ ଆଣିଥିଲେ ଯୋଉ ବାହାରୁ ଖାଇବା ନେଇକି ଆସିଥିଲେ। ଏଇଠି ପ୍ଲେଟ୍ ଢାଳି ପକଉଛି। ଆଉ ଏଠି ଏଇଟା ବି ବିରିୟାନୀଟେ ନା ଦହି। ସାର୍ ବସି ପଡ଼ିଛନ୍ତି। ଏଇଟା ଏ ପରଠା, ଲଚ୍ଛା ପରଠା, ଡାଲ ମଖନି। ଏମାନେ ବିରିୟାନୀ ଖାଉଛନ୍ତି ଆଉ ଲଚ୍ଛା ପରଠା ଖାଉଛନ୍ତି। ଆଉ ଏଇଟା ମୋର ଭାତ ଆଉ ମାଛ। ଏଇଠି ଆମେ ଜାଗା ଦେଖିବା ପାଇଁ ଆସିଛୁ। ଆମ ଜାଗା କିନ୍ତୁ ବାଉଣ୍ଡ୍ରି ହେଇନି, ଏମିତି ପଡ଼ିଛି। ନାଇଁ ସାର୍ ସେପଟକୁ ଯାଇଛନ୍ତି ଦେଖିବା ପାଇଁ, କିନ୍ତୁ ମୋତେ ଜଣା ନାହିଁ। ମୁଁ ଏଠି ଛିଡ଼ା ହେଇଛି, କେଉଁଟା ବୋଲି ମୁଁ ଜାଣିନି ଆଜି ପର୍ଯ୍ୟନ୍ତ ଜାଗା। ଖାଲି ଦେଖିବା ପାଇଁ ଆସିଛି ଏରିଆଟା କେମିତି କ'ଣ, ପାଣି ଜମା ହେଇଛି କି ନାହିଁ, ଆଉ ବାଉଣ୍ଡ୍ରି କରିବୁ ବୋଲି ଆସିଛୁ। ଏଇ ଏରିଆରେ ସବୁବେଳେ ପାଣି ଜମା ହେଉଥିଲା, କିନ୍ତୁ ଏବେ ତ ଶୁଖିଗଲାଣି, ପାଣି ଜମା ହେଇନି। ନାୟକ ସାର୍ ବୁଲିକି ଦେଖୁଛନ୍ତି କେଉଁଠି ପାଣି ଜମା ହେଇଛି କି ନାହିଁ, କିନ୍ତୁ ଏଇ ଜାଗାଟା କେଉଁଟା ବୋଲି ଆମେ ଜାଣିନୁ। କିନ୍ତୁ ରେଜିଷ୍ଟ୍ରି ସରିଛି, କିନ୍ତୁ ଆମେ ଜାଣିନୁ କେଉଁଟା ଜାଗା ବୋଲି। ତାଙ୍କୁ ଡାକିବୁ, ବିଲ୍ଡରକୁ ଡାକିବୁ, ସେ ଦେଖେଇବେ ଆମ ଜାଗା କେଉଁଟା। ଦେଖନ୍ତୁ ଏ ଏରିଆ କେମିତି। ଏଇଠି ଦେଖନ୍ତୁ ଏରିଆର ଭିଉଟା ଦେଖନ୍ତୁ। ଏ ପୁରା ଜଙ୍ଗଲ ପାହାଡ଼ ଏରିଆ। ଏଇଠି ଦେଖନ୍ତୁ ଜଙ୍ଗଲ ପାହାଡ଼ଟେ ଏଇଠି ପାଖରେ ପୁରା।
ଆଜ୍ଞା ନମସ୍କାର।
ବିଲ୍ଡର ସାଙ୍ଗରେ କଥା ହେଉଛନ୍ତି ନା ସାରେ। ଘରକୁ ଯାଉଛୁ, ଜାଗା ଦେଖି ସାରିଲୁ। ଜାଗାରୁ ଆସିକି ଏଠି ବସି ପଡ଼ିଛୁ। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Bye bye.